ଦିନେ ଅଷ୍ଟ୍ରେଲିଆରେ ଥିଲେ କିଙ୍ଗ, ଆଉ ଏବେ ସାଜିଲେ କ୍ଲାଉନ୍। ଜିଆଁ ଦର୍ଶକ ବନ୍ଧୁ, କିଙ୍ଗ କୋହଲିରୁ ସାଜିଲେ ଜୋକର କୋହଲି। ଖବରକାଗଜ କ୍ରିକେଟର ଉଡାଉଛନ୍ତି ବିରାଟ କୋହଲିଙ୍କ ମଜାକ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ବକ୍ସିଂ ଡେରେ କୁହାଯାଉଥିବା ଏହି ଟେଷ୍ଟ ମ୍ୟାଚ୍ 26 ଡିସେମ୍ବର ଆରମ୍ଭ ହୋଇ ଆସନ୍ତା 30 ଡିସେମ୍ବରରେ ସମାପ୍ତ ହେବ। ମେଲବର୍ଣ୍ଣ ଟେଷ୍ଟରେ କଙ୍ଗାରୁ ଦଳର ଜଣେ 19 ବର୍ଷୀୟ ପଦାର୍ପଣ ଖେଳାଳି ଛାଇ ଯାଇଛନ୍ତି। କଙ୍ଗାରୁ ଦଳରୁ ପଦାର୍ପଣ କରିଥିବା ଏହି ଖେଳାଳିଙ୍କ ନାମ ହେଉଛି ସାମ୍ କୋଷ୍ଟାନ୍ସ, ଯିଏକି ନିଜ ପଦାର୍ପଣ ମ୍ୟାଚ୍ରେ ହିଁ ସାରା ବିଶ୍ୱରେ ଗୋଟିଏ ଦିନରେ ହଇଚଇ ସୃଷ୍ଟି କରିଦେଇଛନ୍ତି। ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନରେ କୋଷ୍ଟାନ ଏବଂ କିଙ୍ଗଙ୍କ ବିବାଦ ମଧ୍ୟରେ ସମସ୍ତଙ୍କୁ ବିସ୍ମିତ କରିଥିଲା। ଫ୍ୟାନ୍ସ ମଧ୍ୟ ଏହି ବିବାଦରେ ବେଶ ମଜା ନେଇଛନ୍ତି। କୋଷ୍ଟାନଙ୍କ ସହ ହୋଇଥିବା ଏହି ବିବାଦକୁ ନେଇ ଅଷ୍ଟ୍ରେଲିଆ ଗଣମାଧ୍ୟମ ମିଡିଆ ତାଙ୍କୁ ଅନେକ ସମାଲୋଚନା କରୁଛି। ତାଙ୍କୁ ଅଷ୍ଟ୍ରେଲିଆ ଗଣମାଧ୍ୟମ ଜୋକର କୋହଲି ତଥା କାନ୍ଦୁଥିବା କୋହଲି କହି ବେଶ ଅପମାନିତ ମଧ୍ୟ କରିଛି। ଏହି ଘଟଣାର ପରଦିନ ଅଷ୍ଟ୍ରେଲିଆର ପ୍ରସିଦ୍ଧ ଖବରକାଗଜ ଦ ଟେଷ୍ଟ ଅଷ୍ଟ୍ରେଲିଆନ କୋହଲିଙ୍କ ଉପରେ ତୀକ୍ଷ୍ଣ ଆକ୍ରମଣ କରିଛି। ସେ କିଙ୍ଗ କୋହଲିକୁ କ୍ଲାଉନ୍ କୋହଲି ଭାବେ ଅଭିହିତ କରିଛି। ଭାରତରେ ଏହି ମହାନ ଖେଳାଳିଙ୍କ ଦୟନୀୟ ଭାବରେ ଜାଣିଶୁଣି କୋଷ୍ଟାନଙ୍କ ସହ ଏଭଳି ବ୍ୟବହାର କରିଥିବା ବେଳେ ଖବରକାଗଜ ଦର୍ଶାଇଛି। ସେହିଭଳି ଦ ଟେଲିଗ୍ରାଫ କୋହଲିଙ୍କୁ କିଙ୍ଗକଙ୍ଗ କହି ବୋଲି ତାଙ୍କର ମଜାକ ଉଡ଼ାଇଛି। ତା ସହ ଏକ ଗ୍ରାଫିକ୍ସ ପ୍ରସ୍ତୁତ କରିଛି କୋହଲିଙ୍କ ପାଇଁ, ଯେଉଁଥିରେ ବିରାଟଙ୍କ ମୁହଁରେ ବେବି ସିପର କ୍ୟାପ୍ ଲଗାଇ ତାଙ୍କର ଅପମାନ କରାଯାଇଛି। କୋହଲି କରିଥିବା ଏଭଳି କାଣ୍ଡକୁ ଭାରତର ପୂର୍ବତନ ମହାନ କ୍ରିକେଟର ସୁନୀଲ ଗାଭାସ୍କର, ରବି ଶାସ୍ତ୍ରୀ, ଇରଫାନ ପଠାନ ଭଳି ଦିଗ୍ଗଜ ମଧ୍ୟ ବେଶ ସମାଲୋଚନା କରିଛନ୍ତି। ଫଳରେ ଏ ଘଟଣା ଏବେ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। କହି ରଖୁଛି, ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ମ୍ୟାଚ୍ର ପ୍ରଥମ ଦିନରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଚର୍ଚ୍ଚାର ବିନ୍ଦୁ କେନ୍ଦ୍ର ସାଜିଥିଲେ 19 ବର୍ଷର ଡେବୁଟାଣ୍ଟ ସାମ୍ କନଷ୍ଟାସ। ତେବେ କେବଳ ବ୍ୟାଟିଂ ନୁହେଁ, ସେ କୋହଲିଙ୍କ ସହ ତାଙ୍କ ଝଗଡ଼ାକୁ ନେଇ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। 10 ଓଭରରେ ଶେଷ ହେବା ବେଳେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ସେ ଆଉଟ୍ ହୋଇଯାଇଥିବା ବେଳେ ସାମ୍ କନଷ୍ଟାସଙ୍କୁ କାନ୍ଧରେ ପିଟି ହୋଇଥିଲେ କୋହଲି, ଯାହାକୁ କନଷ୍ଟାସ ବିଲକୁଲ ପସନ୍ଦ କରିନଥିଲେ। ଏହାପରେ କୋହଲି ତାଙ୍କୁ କିଛି କହିଥିଲେ। ଅମ୍ପାୟାର ଏବଂ ଉସ୍ମାନ ଖ୍ୱାଜାଙ୍କ କୌଣସି ପ୍ରକାର ଏହାକୁ ମାମଲାକୁ ଶାନ୍ତ କରିଥିଲେ। ଏହି ଘଟଣା 5 ଘଣ୍ଟା ପରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ତାଙ୍କ ମ୍ୟାଚ୍ ଫିସ୍ର 20% ଜରିମାନା କରାଯାଇଛି। କୋହଲିଙ୍କୁ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ମିଳିଛି। ଜିଆଁ ଦର୍ଶକ ବନ୍ଧୁ, ଦିନେ ଅଷ୍ଟ୍ରେଲିଆ ଥିଲେ କିଙ୍ଗ, ଆଉ ଏବେ ସେ କ୍ଲାଉନ୍ କୋହଲି। ଜିଆଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଟେଷ୍ଟରେ ଘଟିଥିବା ଯେଉଁ ଘଟଣା, କୋହଲି ଏବଂ କନଷ୍ଟାସଙ୍କ ମଧ୍ୟରେ ହୋଇଥିବା ଯେଉଁ ଧକ୍କାକୁ ନେଇ ଅଷ୍ଟ୍ରେଲିଆ ଖବରକାଗଜ ବିଭିନ୍ନ ପ୍ରକାର ଭାବରେ କୋହଲିଙ୍କୁ ଅପମାନ କରିଛି। ଜିଆଁ ଦର୍ଶକ ବନ୍ଧୁ, କୋହଲିଙ୍କୁ କିଙ୍ଗକଙ୍ଗ, କ୍ଲାଉନ୍ କୋହଲି ଏମିତି କେତେ ଭାବରେ ତାଙ୍କ ଖବରକାଗଜ ତାଙ୍କ ପୋଷ୍ଟ ଜାରି କରି ତାଙ୍କୁ ବହୁତ ଅପମାନ କରାଯାଇଛି। ଜିଆଁ ଦର୍ଶକ ବନ୍ଧୁ, କିଙ୍ଗ କୋହଲିକୁ ଅଷ୍ଟ୍ରେଲିଆରେ ବହୁତ ପସନ୍ଦ କରୁଥିଲେ ବା ତାଙ୍କୁ କିଙ୍ଗ କୋହଲି ବୋଲି ମାନୁଥିଲେ, କିନ୍ତୁ ଏବେ ତାଙ୍କୁ କ୍ଲାଉନ୍ କୋହଲି ବୋଲି ଚିଡ଼ଉଛନ୍ତି। ଜିଆଁ ଦର୍ଶକ ବନ୍ଧୁ, କାରଣ ହେଉଛି ଜଣେ 19 ବର୍ଷୀୟ ଖେଳାଳି ଅଷ୍ଟ୍ରେଲିଆ ଡେବ୍ୟୁ କରିଥିବା ଜାଣିଶୁଣି କୋହଲି ତାଙ୍କୁ କାନ୍ଧରେ ଧକ୍କା ମାରିଥିଲେ। ଏଥିସବୁରୁ ତାଙ୍କୁ କୋହଲିକୁ ବର୍ତ୍ତମାନ ଅଷ୍ଟ୍ରେଲିଆ ମିଡିଆ ଚିଡ଼ିକି ତାଙ୍କ ବିରୁଦ୍ଧରେ ଏମିତି ଅପମାନଜନକ ପୋଷ୍ଟ ପ୍ରସ୍ତୁତ କରୁଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କୋହଲିଙ୍କ ଉପରେ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯଦାରେ ଯଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।